ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଲାଲ ବାହିନୀର ବର୍ବର କାଣ୍ଡ। ଖବର ସଂଗ୍ରହ ବେଳେ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କୁ ହତ୍ୟା, ଦୁଇ ଯବାନ ଶହୀଦ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ପାପଡ଼ାହାଣ୍ଡି ଚିକିଲି ଛକରେ ସଡ଼କ ଦୁର୍ଘଟଣା, ବାଇକ୍ ଆରୋହୀଙ୍କ ମୃତ୍ୟୁ। ସେପଟେ ଗଞ୍ଜାମରେ ଟ୍ରକ୍ ଧକ୍କାରେ ଜଣେ ମୃତ। ଗଞ୍ଜାମରେ ପୁଣି ଫୁଟିଲା ଗୁଳି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ସ୍ୱାଇଁ ଆହତ। ଜିତୁ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ଭବାନୀପାଟଣା ଟାଉନ ଥାନା ପୋଲିସକୁ ସଫଳତା। ସେକ୍ସ ରାକେଟ ଠାବ ସହ 3 ଅଟକ। ଗତକାଲି ବିଳମ୍ବିତ ରାତିରେ ଚଢ଼ଉ ହୋଇଥିବା ସୂଚନା। ଏବଂ ଟିଟଲାଗଡ଼ ପୋଲିସକୁ ବଡ଼ ସଫଳତା। ସିରିଜ ଡକାୟତିର ମାଷ୍ଟର ମାଇଣ୍ଡ ଗିରଫ। ଅଭିଯୁକ୍ତ ନାଁରେ 19ରୁ ଅଧିକ ଅପରାଧିକ ମାମଲା ରହିଥିବା ସୂଚନା। ଯିବା ସମ୍ପୂର୍ଣ୍ଣ ଖବରକୁ। ଅସୁରକ୍ଷିତ ହୋଇପଡ଼ିଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଲାଲବାହିନୀର ବର୍ବରତାର ଶିକାର ହୋଇଛନ୍ତି ସାମ୍ବାଦିକ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଛତିଶଗଡ଼ରେ। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା ଆରନପୁରରେ ନିର୍ବାଚନ ଖବର ସଂଗ୍ରହ ପାଇଁ ଯାଇଥିବା ଦୂରଦର୍ଶନର କ୍ୟାମେରାମ୍ୟାନଙ୍କୁ ହତ୍ୟା କରିଛି ଲାଲବାହିନୀ। ମୃତ କ୍ୟାମେରାମ୍ୟାନ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ଅଚ୍ୟୁତାନନ୍ଦ ସାହୁ। ତେବେ ମାଓବାଦୀଙ୍କ ଏହି ଆକ୍ରମଣରେ କେବଳ ଅଚ୍ୟୁତାନନ୍ଦ ନୁହନ୍ତି, ବରଂ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସୂଚନା ଅନୁଯାୟୀ, ଛତିଶଗଡ଼ରେ ନିର୍ବାଚନ ଖବର ସଂଗ୍ରହ କରିବାକୁ ଅଚ୍ୟୁତାନନ୍ଦ ଦନ୍ତୱାଡ଼ା ଯାଇଥିବା ବେଳେ ହଠାତ୍ ମାଓବାଦୀମାନେ ଆକ୍ରମଣ କରିଥିଲେ। ମାଓବାଦୀଙ୍କ ସହ ପୋଲିସର ଗୁଳି ବିନିମୟ ସମୟରେ ଅଚ୍ୟୁତାନନ୍ଦଙ୍କ ଦେହରେ ଗୁଳି ବାଜିଥିଲା। ତେବେ ଘଟଣାସ୍ଥଳରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ଅଚ୍ୟୁତାନନ୍ଦ ଆହତ ହୋଇଥିଲେ। ତେବେ ମେଡିକାଲକୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ନିକଟରେ ଥିବା 26 ନମ୍ବର ଜାତୀୟ ରାଜପଥ ଚିକିଲି ଛକରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ପୂଜାରୀଗୁଡ଼ାର ଲିଲି ଟାକ୍ରି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ବଡ଼ବଜାର ଥାନା ନିକଟରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ରାଧାକାନ୍ତ ସାହିର କେ ବାଡ଼ତିଆ ନାମକ ବ୍ୟକ୍ତି ରାସ୍ତାରେ ଯାଉଥିବା ବେଳେ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଗଞ୍ଜାମରେ ପୁଣି ଫୁଟିଲା ଗୁଳି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ସ୍ୱାଇଁ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 1ଟା ବେଳେ ଜିତୁ ଓ ତାର ଅନ୍ୟ ଜଣେ ସହଯୋଗୀ ଶେରଗଡ଼ ରାସ୍ତାରେ ଯାଉଥିବା ପୋଲିସକୁ ସୂଚନା ମିଳିଥିଲା। ଖବର ପାଇ ଉଭୟଙ୍କୁ ଧରିବାକୁ ହିଞ୍ଜିଳି ଓ ଶେରଗଡ଼ ପୋଲିସ ରାସ୍ତାକୁ ବ୍ଲକ୍ କରିଦେଇଥିଲେ। ରାସ୍ତାରେ ଜିତୁକୁ ଅଟକାଇବା ବେଳେ ସେ ପୋଲିସ ଉପରକୁ ଗୁଳି କରି ଫେରାର ହୋଇଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଫଳରେ ଜିତୁର ଡାହାଣ ଗୋଡ଼ରେ ଗୁଳି ବାଜି ସେ ଆହତ ହୋଇଥିଲା। ପୋଲିସ ତା ନିକଟରୁ ଗୋଟିଏ ମାଉଜର, ମୋବାଇଲ ସହ ବାଇକ୍ ଜବତ କରିଛି। ଜିତୁ ନାଁରେ ହତ୍ୟା ସମେତ ବିଭିନ୍ନ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଭବାନୀପାଟଣାରେ ସେକ୍ସ ରାକେଟ ଠାବ, 3 ଅଟକ। ଗତକାଲି ବିଳମ୍ବିତ ରାତିରେ ଭବାନୀପାଟଣା ଟାଉନ ପୋଲିସ ସହରରେ ଚାଲିଥିବା ଏକ ସେକ୍ସ ରାକେଟକୁ ଠାବ କରିବାରେ ସଫଳ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ସହରର ତାରିଣୀ ମନ୍ଦିରପଡ଼ା ସ୍ଥିତ ଏକ ଭଡ଼ା ଘରେ ପୋଲିସ ଅଚାନକ ଚଢ଼ଉ କରିଥିଲା। ଏହା ସହ ଏହି କାରବାରରେ ଦୁଇ ଜଣ ଯୁବତୀଙ୍କ ସମେତ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଏହା ସହ ତାଙ୍କଠାରୁ 4ଟି ମୋବାଇଲ, ନଗଦ 1400 ଟଙ୍କା ଏବଂ ଗର୍ଭ ନିରୋଧକ ସାମଗ୍ରୀ ଜବତ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଦେହ ବ୍ୟବସାୟରେ ଲିପ୍ତ ଥିବା ଦୁଇ ଯୁବତୀଙ୍କୁ ଡାକ୍ତରୀ ମାଇନା ପାଇଁ ମେଡିକାଲ ପଠାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ସିରିଜ ଡକାୟତିର ମାଷ୍ଟର ମାଇଣ୍ଡକୁ ଗିରଫ କଲା ଟିଟଲାଗଡ଼ ପୋଲିସ। ଗତ 27 ତାରିଖରେ ବିଭିନ୍ନ ଡକାୟତି ମାମଲାରେ ସମ୍ପୃକ୍ତ 9 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ତାଙ୍କ ନିକଟରୁ ବିପୁଳ ପରିମାଣ ସୁନା, ରୂପା ଓ ଟଙ୍କା ଜବତ କରିଥିଲା। ହେଲେ ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଲୋକନାଥ କୁମ୍ଭାର ଓରଫ କୁଟି ଫେରାର ହୋଇଯାଇଥିଲା, ଯାହାକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଟିଟଲାଗଡ଼ ଏସଡିପିଓ ସରୋଜ ମହାପାତ୍ର। ଟିଟଲାଗଡ଼ ରେଳ ଷ୍ଟେସନ ଅଞ୍ଚଳରେ ବୁଲାବୁଲି କରୁଥିବା ସମୟରେ ପୋଲିସ ଖବର ପାଇ ତାକୁ ଗିରଫ କରିବାରେ ସଫଳ ହୋଇଛି। ତା ନାଁରେ ରାଜ୍ୟର ବିଭିନ୍ନ ଥାନାରେ 19ଟି ଅପରାଧିକ ମାମଲା ଥିବା ଏସଡିପିଓ ସୂଚନା ଦେଇଛନ୍ତି। ପାରାଦୀପ ବନ୍ଦରରେ ପ୍ରଥମ ଥର ପାଇଁ ନୂତନ ପ୍ରକ୍ରିୟାକରଣ ମାଧ୍ୟମରେ ଖାଇବା ତେଲ ବାହାର କରାଯାଇଛି। ଆଦାନୀ ୱିଲମ କମ୍ପାନୀର ପାମଅଏଲ ଖାଇବା ତେଲ ନେଇ ଇଣ୍ଡୋନେସିଆରୁ ଡେଲଫାଇନ୍ ନାମକ ଜାହାଜ ଆଜି ଆସି ପହଞ୍ଚିଛି। ପ୍ରଥମ ଥର ପାଇଁ ମେଡିଟେରିଆନ ମୋରିଂ ପ୍ରଣାଳୀରେ ଏହି ଜାହାଜରୁ ତେଲ ବାହାର କରାଯାଉଛି। ଏ ଜାହାଜର ଲମ୍ବ 117.6 ମିଟର ଥିବାବେଳେ ଏହାର ପ୍ରସ୍ଥ ରହିଛି 19 ମିଟର। ଏହି ଜାହାଜ 8000 ମେଟ୍ରିକ୍ ଟନ୍ ଖାଇବା ତେଲ ନେଇ ଆସିଛି। ଅନ୍ୟ ପଣ୍ୟ ବୋଝେଇ ଜାହାଜ ଗୁଡ଼ିକ ବର୍ଥରେ ପଣ୍ୟ ବୋଝେଇ ଓ ଖଲାସ କରୁଥିବା ବେଳେ ଏହି ଡେଲଫାଇନ୍ ଜାହାଜ ପ୍ରଥମ ଥର ପାଇଁ ପଣ୍ୟ ଖଲାସି କରୁଛି। ଭାରତୀୟ ଜନତା ପାର୍ଟି ତରଫରୁ ସଦର ବ୍ଲକ ଘେରାଉ କରାଯାଇଛି। 18 ବର୍ଷର ବିଜେଡି ଶାସନର ବହୁ ଦୁର୍ନୀତି ଏବଂ ପିସି କାରବାରକୁ ନେଇ ଆଜି ଜିଲ୍ଲା ବିଜେପି ଘେରାଉ କରିଛି କଟକ ସଦର ବ୍ଲକ। ଏହି ଘେରାଉରେ କଟକ ବିଜେପିର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ, ନୟନ ମହାନ୍ତି, ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ସହ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ରାସନ କାର୍ଡ ଦୁର୍ନୀତି ଠାରୁ ଆରମ୍ଭ କରି ବହୁ ଦୁର୍ନୀତିରେ ଛନ୍ଦି ହୋଇଥିବା ବିଜେଡି ସରକାର ବିରୋଧରେ ନାରାବାଜି କରିବା ସହ ସଦର ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ପୋଲିସର ବୁଝାମଣା ଫଳରେ ବିଜେପି ନେତା ଓ କର୍ମୀମାନେ ବିକ୍ଷୋଭରୁ ଓହରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ବ୍ଲକ ତ ବ୍ଲକ ଘେରାଉ ଗୋଟେ ହେବ। ସାଧାରଣ ଲୋକ ବ୍ଲକକୁ ଆସନ୍ତି, ଆମେ ବି ଆସିଥିଲୁ ଏବଂ ଶୃଙ୍ଖଳାର ସହିତ ଯେତେବେଳେ ଆମେ ଏଠି କାର୍ଯ୍ୟକର୍ତ୍ତା ଦେଖିଲେ ଏଠି ଗୋଟେ ବିରାଟ ଏକ ପାଚେରୀ କରିକିରି କଣ୍ଟା ଦେଇକିରି ଏବଂ ପୋଲିସ ଏଠି ମହଜୁଦ କରିଛନ୍ତି, ସ୍ୱାଭାବିକ ଭାବରେ ଏଇ ଯେଉଁ ବ୍ଲକ ଉପରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଉପରେ ଯେଉଁ ପ୍ରତିକ୍ରିୟା ଅଛି ଲୋକଙ୍କର, ତା ଦେହରେ ଧସ୍ତାଧସ୍ତି ହେବା ସ୍ୱାଭାବିକ।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାରଙ୍କ ବିଫଳତା, ଦୁର୍ନୀତି ସହ ପିସି କାରବାର ନେଇ ସ୍ଥାନୀୟ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଘେରାଉ କରିଛି ବିଜେପି। ବ୍ଲକର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ବିଜେପି କର୍ମୀ ତାରିଣୀ ମନ୍ଦିରଠାରୁ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହାସହ ବ୍ଲକ ପରିସରରେ ଏକ ପ୍ରତିବାଦ ସଭା କରାଯାଇ 10 ଦଫା ଦାବିପତ୍ର ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିବା ସହ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଶୀଘ୍ର ଲାଗୁ କରିବା ପାଇଁ ଦାବି କରାଯାଇଛି। ଏହି ପ୍ରତିବାଦ ସଭାରେ ବେଲପଡ଼ା ବ୍ଲକ ଅଧ୍ୟକ୍ଷ ବୈଜୟନ୍ତୀ ପାଣିଗ୍ରାହୀଙ୍କ ସମେତ ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିଆର୍ପି ଏବଂ ଏମ୍ବିକେ ସହ ବ୍ୟାଙ୍କ ମିତ୍ର ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି।
ବ୍ୟାଙ୍କ ମିତ୍ର ସଂଘର ଉପଦେଷ୍ଟା ବିଷ୍ଣୁପ୍ରିୟା ଦାସ ଓ ରାଇମନ ହେମ୍ବ୍ରମଙ୍କ ନେତୃତ୍ୱରେ ଶତାଧିକ ମହିଳା ବିଭିନ୍ନ ସମସ୍ୟା ନେଇ ପର୍ଯ୍ୟବେକ୍ଷଣ ଅରୁଣ କୁମାର ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦାବି ପୂରଣ ହୋଇନଥିବାରୁ ଆଜି ବାଧ୍ୟ ହୋଇ ପୁଣି ବ୍ଲକ କାର୍ଯ୍ୟାଳୟ ଭିତରେ ଧାରଣା ଦେଇଛନ୍ତି। ଏହି ଧାରଣାକୁ ମୋରଡ଼ା ପଞ୍ଚାୟତ ନିର୍ବାଚନ ମଣ୍ଡଳୀର ଆଶାୟୀ ସାମ୍ପା ମଜଦାର ଓ କୃଷ୍ଣ ଦାସ ସମର୍ଥନ ଜଣାଇଛନ୍ତି। ଯଦି 15 ଦିନ ମଧ୍ୟରେ ଦାବି ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ସଂଘ ଅନଶନରେ ବସିବ ବୋଲି ଚେତାବନୀ ଦିଆଯାଇଛି।
ଆମର ହେଉଛି MBK CRP bank ମିତ୍ର ଗୋଟେ ସଂଘ ହେଇଛି, କାହିଁକିନା ଆମେ 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ SHG ମାନଙ୍କର କାର୍ଯ୍ୟ କରି ଆସୁଛୁ। SHG ଗଠନ କରିବା, ତାର ଖାତାପତ୍ର ଖୋଲିବା, ତାଙ୍କର ବୈଠକ କରାଇବା, ତାଙ୍କୁ ବ୍ୟାଙ୍କ ଲୋନ୍ କରାଇବା, ତାଙ୍କର ମ୍ୟାପିଂ କରାଇବା, ତାଙ୍କର ସ୍କଲାରସିପ୍ କରାଇବା, ଏଭଳି ବିଭିନ୍ନ ଫାଇନାନ୍ସିଆଲ ଦିଗରେ ତାଙ୍କର ବିଭିନ୍ନ କାମ SHG ମା ମାନଙ୍କର ଆମେ କରୁଛୁ। ଆଉ ଆମର ପଞ୍ଚାୟତ ସ୍ତରରେ ଗୋଟେ ଅଫିସ୍ ଆମେ OLM ତରଫରୁ ଆମେ ଅଫିସ୍ କରିଛୁ। ସେଇ ଅଫିସରେ ଆମର ବିଭିନ୍ନ ପ୍ରକାର ଖାତାପତ୍ର, ମାନେ ମୁଁ କହିଲେ 35ଟି ଖାତା ମେଣ୍ଟେନ୍ କରୁଛି। ଆଉ ସେଥିପାଇଁ ଆମକୁ ପାରିଶ୍ରମିକ ବହୁତ କମ୍ ଦିଆଯାଉଛି। ଯେତିକି ପାରିଶ୍ରମିକ ଆମକୁ ଦିଆଯାଉଛି, ଆମର ପରିଶ୍ରମ ତାର କିଛି ମୂଲ୍ୟ ନାହିଁ।
କଟକ ଜିଲ୍ଲା ବାଙ୍କି ପଥପୁର ପଞ୍ଚାୟତ ଅମରେନ୍ଦ୍ରପୁର ଗାଁରେ ଅଘଟଣ। ଦୀର୍ଘ 9 ମାସ ତଳର ଘଟଣା। ଘରଡିହ ବିବାଦକୁ ନେଇ ପଡ଼ିଶା ଘର ଲୋକଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏନେଇ ପ୍ରଥମେ ନିକଟସ୍ଥ କାଇମୁଣ୍ଡି ଥାନା ଓ ପରେ ବାଙ୍କି ଥାନାରେ ଉକ୍ତ ଗାଁର ସୁମିତ୍ରା ଭୋଇ ଏବଂ ସ୍ୱାମୀ ମହେନ୍ଦ୍ର ଭୋଇଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ତେବେ ଏନେଇ କୌଣସି ସମାଧାନ ନ ହେବାରୁ ଆଜି ଉକ୍ତ ପରିବାର ପକ୍ଷରୁ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ଆତ୍ମାହୁତି ଦେବାକୁ ଧମକ ମଧ୍ୟ ଦିଆଯାଇଛି। ଖବର ପାଇ ବାଙ୍କି ପୋଲିସ ଏବଂ SDPO ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
9 ମାସ ହେଲା ମୋ ଘର ଦ୍ୱାରରେ ପଶି ପାରୁନି, ଚାରିପଟ ଯାକ ପାଚେରୀ ଦେଇ ଦେଇଛନ୍ତି। ଏପର୍ଯ୍ୟନ୍ତ ମୁଁ କୌଣସି ପ୍ରଶାସନର ସହଯୋଗ ପାଇଲିନି। ସମସ୍ତଙ୍କୁ ଘର ଦ୍ୱାର ବାଡ଼େଇକି ଭାଙ୍ଗିକିରି ଏପର୍ଯ୍ୟନ୍ତ କେହି ମୋତେ ସହଯୋଗ ଦେବେନି। ମୋ ଘର ଦ୍ୱାର ପୋଡ଼ିଦେଲେ, ମୋ ଛେଳି ମେଣ୍ଢା ବି କୁଆଡ଼େ ବୁଲୁଛନ୍ତି ମୁଁ ଏପର୍ଯ୍ୟନ୍ତ ପତା ତାର ପାଇଲି ନାହିଁ। କୌଣସି ପ୍ରଶାସନ ତରଫରୁ ମୁଁ ଏପର୍ଯ୍ୟନ୍ତ ବି ସହଯୋଗ ପାଇଲି ନାହିଁ। ମୋ ଛୁଆ ପିଲା ବି ପାଠ ପଢ଼ା ଏପର୍ଯ୍ୟନ୍ତ ବି ପଢ଼ି ପାରୁନାହାନ୍ତି। ଏମିତି ଥାନାରେ ସମସ୍ତଙ୍କୁ ଥାନାରେ ଦେଲି, ଖଇମୁଣ୍ଡି ଫାଣ୍ଡିରେ ଦେଲି, ତହସିଲଦାର ଅଫିସରେ ଦେଲି। ସମସ୍ତଙ୍କୁ ଗୁଣନିଧି ଗୋଛାୟତ ଉପସ୍ଥିତିରେ, ଗ୍ରାମରକ୍ଷୀ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ମୋ ଘର ଦ୍ୱାର ଭାଙ୍ଗି ଚାରିପଟ ଯାକ ପାଚେରୀ କରିଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ଗାଁରେ ଦୀର୍ଘ ଦିନ ଅବାଧରେ ଚାଲିଛି ମଦ କୋଠି ଓ ସଟା ଖେଳ, ଯାହାକୁ ନେଇ ଗାଁରେ ଅଶାନ୍ତି ଲାଗି ରହିବା ସହ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ଗରିବ ଖଟିଖିଆ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏହାକୁ ନେଇ ସେହି ଗାଁର ଶତାଧିକ ମହିଳାମାନେ ଏକାଠି ହୋଇ ଜଗନ୍ନାଥ ମନ୍ଦିରଠାରୁ ବାହାରି ଗାଁ ପରିକ୍ରମା କରିବା ସହ ମଦକୋଠି ଓ ସଟା ଖେଳ ଚଳାଉଥିବା ବେପାରୀମାନଙ୍କୁ ଚେତାବନୀ ଦେଇଛନ୍ତି।
ହଉଛେ ମଦ, ଜୁଆ, ସଟା, ଅନ୍ୟାଚାର, ଦୁର୍ନୀତି, ସବୁ ଭ୍ରଷ୍ଟାଚାର, ଏଇଟା ସବୁ ଝମେଲା ମାନେ ବାହାରୁଛେ। ମନା କଲେ ବି ନେଇ ମାନବାର। ସେଥିର୍ଲାଗି ଆମେ ଏଇଟା ସବୁ ଇ କରିଛୁ। ଆରୁ ଥରେ ବି ଜଣେଇଥିଲୁ ନା, ଥରେ ବି ରେଲି କରିଥିଲୁ ନା, ଆମର କଥା କିଏ ନେଇ ଶୁଣବାର୍।
ଇ ମଦ, ଇ ସଟା, ଇ ଜୁଆ ସବକେ ବନ୍ଦ କରବାର୍ କାଜେ ଆମେ SP କେ ଗୋଟେ ପତ୍ର ଲେଖିକି ଦେମା ଆର୍ ହେଟା ବନ୍ଦ କରବାକେ ଚାହୁଁଛୁ। ଆରୁ ସବୁ ନାରୀ ହେଇକରି ଯାଇକରି ବି ଗୋଟେ।
କଟକ ନରସିଂହପୁର ପୂର୍ବାଞ୍ଚଳ ବନଖଣ୍ଡ ଅନ୍ତର୍ଗତ କଂସେଇଲ ଗାଁରେ ଥିବା ଗୋଡ଼ି ପୋଖରୀ ନିକଟରୁ ଏକ ବାର୍ହାର ମୃତଦେହ ଉଦ୍ଧାର କରାଯାଇଛି। ଏହାସହ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ସୂଚନା ଅନୁଯାୟୀ ଗୋଡ଼ିପୋଖରୀ ନିକଟରେ 8 ଜଣ ବ୍ୟକ୍ତି ବାର୍ହାକୁ ଶିକାର କରି ସେଠାରେ ତାର ମାଂସ କାଟୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ମଧ୍ୟରୁ ଜଣକୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟ 7 ଜଣ ଫେରାର ହୋଇଯାଇଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ସଦାନନ୍ଦ ପ୍ରଧାନ। ଘଟଣାସ୍ଥଳରେ ମୃତ ବାର୍ହାକୁ ଜବତ କରିବା ସହ କାଟିବାରେ ବ୍ୟବହୃତ ଟାଙ୍ଗିଆ ଏବଂ ଛୁରୀକୁ ଜବତ କରାଯାଇଛି।
ମୋରଡ଼ା ନିର୍ବାଚନ ମଣ୍ଡଳୀର କୃଷ୍ଣଚନ୍ଦ୍ର ଦାସଙ୍କ ଶପଥ ସମାବେଶରେ ଶକ୍ତି ପ୍ରଦର୍ଶନ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ଅସ୍ତିଆବନ୍ଧ ପାଖ ପଡ଼ିଆଠାରେ ଆଜି କୃଷ୍ଣଚନ୍ଦ୍ରଙ୍କ ଶପଥ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ରାସ ଗୋବିନ୍ଦପୁର ଏବଂ ଶୁଳିଆପଦା ବ୍ଲକର 52ଟି ପଞ୍ଚାୟତରେ 4000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏଥିରେ ଅତିଥି ଭାବେ ଶୁଳିଆପଦା ବ୍ଲକର ପୂର୍ବତନ ଅଧ୍ୟକ୍ଷା କାଜଲ ମାଣ୍ଡି, କୋଷ୍ଠା ସମିତି ସଭ୍ୟା ହରିଶ୍ଚନ୍ଦ୍ର ଦତ୍ତ ଆଦି ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବେଧଡ଼କ ଭାବେ ନିମ୍ନମାନର କାମ ଚଳାଇଛନ୍ତି ଠିକାଦାର। ଏଥିପ୍ରତି ଯେମିତି କାହାର ନିଘା ନାହିଁ। ଗାଁ ରାସ୍ତା ଠିକ୍ କରିବା ପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କାହାର ମଧ୍ୟ ଦୃଷ୍ଟି ପଡୁନି। ତେବେ ଚାଲନ୍ତୁ ଦେଖିବା କନ୍ଧମାଳ ଜିଲ୍ଲା ବାରଖମାରୁ ଆମର ଏହି ରିପୋର୍ଟ।
ସରକାର ଗାଁମାନଙ୍କରେ ଯାତାୟାତ ସୁବିଧା ଯୋଗାଇ ଦେବା ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ ଏହା କିପରି ଭାବେ କାର୍ଯ୍ୟକାରୀ ହେଉଛି, ସେଥିପ୍ରତି ନିଘା ନାହିଁ, ଯାହାର ଖୁଲ୍ଲମଖୁଲା ଲାଭ ଉଠାଉଛନ୍ତି ଠିକା ସଂସ୍ଥା। ଏପରି କିଛି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାରଖମା ଅଞ୍ଚଳରେ, ଯେଉଁଠି ବହୁ ବର୍ଷର ଅପେକ୍ଷା ପରେ ବାରଖମା ଠାରୁ ଡାକା ପର୍ଯ୍ୟନ୍ତ 5500 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ମୋଟ 13,03,425 ଟଙ୍କା ବ୍ୟୟବରାଦ ହୋଇଥିଲା, ଯାହାର କାର୍ଯ୍ୟାଦେଶ ଭଗବତୀ କନଷ୍ଟ୍ରକ୍ସନ ଠିକା ସଂସ୍ଥାକୁ ଦିଆଯାଇଥିଲା। ହେଲେ ଏହି ଠିକା ସଂସ୍ଥା ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
କ'ଣ କେମିତି ହେଉଛି ବୋଇଲେ, ରାସ୍ତା କାମ କରୁଛେ, ଭଲ ଭାବେ ପିଚୁ ପକାବାନି, ଭଲ ଭାବେ ସାଇଜ୍ କରବାନି, ଦୁଇ ନମ୍ବର କାମ ହେଉଛି। ରାସ୍ତା କାମ ଭଲରେ ଟିକେ କରତା ବୋଇଲେ ଭଲ ହେତା, କେତେ ଦିନ ପରେ ଭଲ ହେତା।
ରାସ୍ତା ତିଆରି ପାଇଁ ବହୁ ଲୋ କ୍ୱାଲିଟିର ସାମଗ୍ରୀ ବ୍ୟବହୃତ ହେଉଥିଲା ବେଳେ ଏହାକୁ ତିଆରି କରିବା ପାଇଁ ଠିକାଦାର ମାସ ମାସ ସମୟ ନେଇଯାଉଛି, ଯାହାର ପରିଣାମ ଭୋଗୁଛନ୍ତି ଗ୍ରାମବାସୀ। ଯିବା ଆସିବାରେ ବିଭିନ୍ନ ଅସୁବିଧା ଭୋଗ କରିବା ସହ ଏହି ରାସ୍ତା ଅଳ୍ପ ଦିନକରେ ଖାଲ ଖମାରେ ଭରି ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ସବୁ ଡୁପ୍ଲିକେଟ୍ କାମ ହେଉଛି ଆଜ୍ଞା। ଆଉ ଏଇଟା କେତେ କହିଲେ ବି ଶୁଣୁନାହାନ୍ତି, ଆଉ ଖାଲି ରୁଲିଂ ବି ଭଲରେ କରୁନାହାନ୍ତି, ସବୁ ଡୁପ୍ଲିକେଟ୍ରେ କରୁଛନ୍ତି। ମେଟାଲ ବି ଭଲରେ ପଡ଼ୁନାହିଁ ଆଜ୍ଞା।
ଆଜ୍ଞା, ଏଇଟା ଦେଖନ୍ତୁ, ସଡ଼କ ଯୋଜନା ରାସ୍ତାଟା ଯେଉଁଟା ଆମ ଭଲ ପାଇଁ ଆସିଛି, ଏଇଟା ବର୍ତ୍ତମାନ ପାଇଁ ଖୋଳିକି ମେଟାଲ ଦେବା କଥା। ଏମାନେ ନ ଖୋଳିକିରି ମେଟାଲ ଉପରେ ଏକା ମେଟାଲ ଦେଉଛନ୍ତି। ଏମିତି ଦେଲେ କ'ଣ ଏଇଟା ରାସ୍ତା ଆମ ପାଇଁ କ'ଣ ଭଲ ହେଇପାରିବ କି? ସେଥିପାଇଁ ଏଇଟା ଭଲରେ ଯଦି କାମ ହେଇଥାନ୍ତା, ଆମ ପାଇଁ ବହୁତ ଟିକେ ସୁବିଧା ହେଇଥାନ୍ତା। ଆଉ
ସେପଟେ ପ୍ରଶାସନର ତଦାରଖ ଅଭାବରୁ ଠିକା ସଂସ୍ଥା ନିମ୍ନମାନର କାମ ଚଲାଇଥିଲା ବେଳେ ଏଥିପ୍ରତି ପ୍ରଶାସନକୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବାଲିଗୁଡ଼ାରୁ ସୁବ୍ରତ କୁମାର ମାଝୀଙ୍କ ରିପୋର୍ଟ, କାମିୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତିତଲି ବାତ୍ୟା ଏବଂ ପରବର୍ତ୍ତୀ ସମୟରେ ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ରିଲିଫ ବଣ୍ଟନ ସାଙ୍ଗକୁ ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଗଜପତି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଏବଂ ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ତେବେ ସ୍ଥିତିରେ ସବୁ ଦିଗରୁ ସୁଧାର ଆସୁଥିବା ବେଳେ ବିପର୍ଯ୍ୟୟ ପାଣ୍ଠିରୁ ବର୍ତ୍ତମାନ ସୁଦ୍ଧା 250 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି କିଛି ପଞ୍ଚାୟତରେ ବ୍ୟାଙ୍କିଂ ସମସ୍ୟା ରହିଥିବା ଯୋଗୁଁ ସହାୟତା ରାଶି ପ୍ରଦାନରେ ବିଳମ୍ବ ହୋଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଅନ୍ୟପଟେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଗଜପତି ଜିଲ୍ଲା ଗସ୍ତରେ ଆସି ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନାରେ ବିଫଳ ହୋଇଥିବା ଅଭିଯୋଗ କରିଥିବା ବେଳେ ଅର୍ଥମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। ମହାବାତ୍ୟାର 19 ବର୍ଷ ପୂର୍ତ୍ତିରେ ଜଗତସିଂହପୁର ଦହିବର ଗାଁରେ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏରସମା ବ୍ଲକର ଜପା ଗ୍ରାମ ପଞ୍ଚାୟତର 3200 ଲୋକଙ୍କର ଜୀବନ ଏହି ପ୍ରଳୟଙ୍କାରୀ ମହାବାତ୍ୟାର ବିଭୀଷିକାରେ ଲୀନ ହୋଇଯାଇଥିଲା।
ସେହିପରି ଏହି ପଞ୍ଚାୟତର ଦହିବର ଗାଁରେ ମଧ୍ୟ 587 ନିରୀହ ଲୋକଙ୍କ ଜୀବନ ଚାଲିଯାଇଥିଲା। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ନିମନ୍ତେ ଅକ୍ଟୋବର ମାସ 29 ତାରିଖରେ ଏକ ସ୍ମୃତିସ୍ତମ୍ଭ ନିକଟରେ ଗ୍ରାମବାସୀଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ ଓ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲା ସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳିତ ହୋଇଯାଇଛି। 1999 ମସିହାରେ ମହାବାତ୍ୟାର କରାଳ ପ୍ରକୋପରେ ଓଡ଼ିଶାର ବହୁ ଧନଜୀବନ କ୍ଷୟକ୍ଷତି ହୋଇଥିଲା। ତେବେ କିପରି ପୁଣି ଥରେ ସେ ଘଟଣାର ପୁନରାବୃତ୍ତି ନ ହେଉ, ସେଥିପାଇଁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରଶିକ୍ଷଣ ଦିଆଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାସହ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କୁ ସରଞ୍ଜାମର ପ୍ରଦର୍ଶନ ଶିଖାଇବା ସହ ଛାତ୍ରଛାତ୍ରୀଙ୍କୁ ଆତ୍ମସୁରକ୍ଷା ପାଇଁ ବିଭିନ୍ନ ତାଲିମ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଯୁବ ସଂଗଠନର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନୂଆପଡ଼ା ଜିଲ୍ଲା ମାଳି ସମାଜର ଉଦୀୟମାନ ଯୁବକ ପ୍ରଶାସନିକ ଅଧିକାରୀ ଏସ୍ଓ ପୂର୍ଣ୍ଣାନନ୍ଦ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମାଳି ସମାଜର ଯୁବ ସଂଗଠନ ସଭାପତି ନୀତିନ ପଟେଲ, ଉପସଭାପତି ନାରୀନେତ୍ରୀ ସେବତୀ ପଟେଲ, ଡିଙ୍ଗର ପଟେଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜର ଇତିହାସ ଉପରେ ଆଲୋକପାତ କରିଥିଲେ।
ବୋଲେ ଗୋଟେ ପରମ ସୌଭାଗ୍ୟ, ଆଜି କୋଶଲିଆ ମାଲି ସମାଜ ନୂଆପଡ଼ା ଜିଲ୍ଲାର ଗୋଟେ ଯୁବ ସମାବେଶରେ ଗୋଟେ ଯୋଗ ଦେବାର ସୌଭାଗ୍ୟ ପାଇଲି। ସବୁଠାରୁ ଖୁସିର କଥା ହେଲା, ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଔଦ୍ଧତ୍ୟତା ଭିତରେ ଗୋଟେ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଖାପାଖି 300 ପିଲା ଏଠି ଆସିଛନ୍।
ତ ମୋତେ ବହୁତ ଖୁସି ଲାଗିଲା କି ଆମର ସମାଜରେ ଏତେ ପିଲାମାନେ ଯୋଗଦାନ ଦେଇକରି ମାନେ ଆଟେଣ୍ଡ କରୁଛନ୍ ମିଟିଂ, ସେଟା ବହୁତ ଖୁସି ହେ। ଆଉ ମୁଇଁ ଏବେ ମାଲି ସମାଜ ଯୁବ ସଂଗଠନ ରାଜ୍ୟ ସଭାପତି ଅଛେ। ଆର୍ ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମେ କେନ୍ତା ଆମ ସମାଜକେ ଆଗକେ ବଢ଼ାମୁ। ଆର୍ ଆମର ଏଜେଣ୍ଡାରେ ବହୁତ ବି ଅଛେ ରୁଲ୍ ରେଗୁଲେସନ୍, ସେଥିରେ ଭିତରେ ଆମର ତିନିଟା ମେନ୍ ପଏଣ୍ଟ ରହୁଛେ। ପହଲା ନାରୀ ଶକ୍ତି, ଦୁଇରେ ଏଜୁକେସନ୍, ତିନିରେ ଆମେ କେନ୍ତା ସମାଜ ସେବା କରିପାରୁ। ଆଉ ଦୁସରା ହେଲା ଆମେ ଯେତେ ବି କାର୍ଯ୍ୟକ୍ରମ କରୁଛୁ, ଆମେ ପହଲା ଆମ ନାରୀକେ ଆଗକେ ଆଣୁଛୁ।
ବିଧାୟକଙ୍କ ଦ୍ୱାରା ଗେଷ୍ଟ ହାଉସ୍ ଉଦ୍ଘାଟନ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ସୋମପୁର ହରିପାରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ହାଇମାଷ୍ଟ ଲାଇଟ୍ ଗେଷ୍ଟ ହାଉସ୍ ଉଦ୍ଘାଟନ କରିଛନ୍ତି। ଏହାସହ ଗାଁରେ ହନୁମାନ ମନ୍ଦିରର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ସରପଞ୍ଚ ଏବଂ ଗାଁର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଶେଷରେ ପୁଣି ଥରେ ହେଡଲାଇନ୍ସ। ଲାଲବାହିନୀର ବର୍ବର କାଣ୍ଡ, ଖବର ସଂଗ୍ରହ ବେଳେ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କୁ ହତ୍ୟା, ଦୁଇ ଯବାନ ଶହୀଦ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ପାପଡ଼ାହାଣ୍ଡି ଚିକିଲି ଛକରେ ସଡ଼କ ଦୁର୍ଘଟଣା, ବାଇକ୍ ଆରୋହୀଙ୍କ ମୃତ୍ୟୁ। ସେପଟେ ଗଞ୍ଜାମରେ ଟ୍ରକ୍ ଧକ୍କାରେ ଜଣେ ମୃତ। ଗଞ୍ଜାମରେ ପୁଣି ଫୁଟିଲା ଗୁଳି, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ସ୍ୱାଇଁ ଆହତ। ଜିତୁ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ଭବାନୀପାଟଣା ଟାଉନ ଥାନା ପୋଲିସକୁ ସଫଳତା, ସେକ୍ସ ରାକେଟ ଠାବ ସହ 3 ଅଟକ। ଗତକାଲି ବିଳମ୍ବିତ ରାତିରେ ଚଢ଼ଉ ହୋଇଥିବା ସୂଚନା। ଏବଂ ଟିଟଲାଗଡ଼ ପୋଲିସକୁ ବଡ଼ ସଫଳତା, ସିରିଜ ଡକାୟତିର ମାଷ୍ଟର ମାଇଣ୍ଡ ଗିରଫ। ଅଭିଯୁକ୍ତ ନାଁରେ 19ରୁ ଅଧିକ ଅପରାଧିକ ମାମଲା ରହିଥିବା ସୂଚନା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।